ଯେ ବର୍ତ୍ତମାନ ଗୋଟେ ଚାଲିଛି, ଗୋଟେ ଟ୍ରାଏଲ୍ ଚାଲିଛି ଏବଂ ଏଇ ଟ୍ରାଏଲଟା କୋର୍ଟ ଟ୍ରାଏଲ ନୁହଁ, ଏଇଟା ଗୋଟେ ବିଭିନ୍ନ ପ୍ରକାରର ମିଡିଆ ଟ୍ରାଏଲ, ଗସିପ ଟ୍ରାଏଲ, ଖଟି ଟ୍ରାଏଲ, ପଲିଟିକାଲ ୱାର୍କର ମାନେ କିଛି କିଛି ଜାଗାରେ ଟ୍ରାଏଲ, କିଛି କିଛି ଜାଗାରେ ଚାଲିଛି। ଯେଉଁମାନେ ନିନ୍ଦୁକ ଗୋଷ୍ଠୀ ଥିବେ, ଗୋଟେ ଲୋକ ଯେତେବେଳେ ହାଇଟ୍କୁ ପଳେଇବ, ତାର କିଛି ନିନ୍ଦୁକ ରହିବେ, ସେମାନଙ୍କର ବି ଟ୍ରାଏଲ। ତେଣୁ ଗୋଟେ ସବୁଆଡ଼ୁ ଟ୍ରାଏଲ ଚାଲିଛି, ତେଣୁ ଦେଖାଯାଉ।
ତ ଆପଣଙ୍କ ସମ୍ପର୍କରେ କୁହାଯାଉଛି ଯେ ଆପଣଙ୍କ ମିସେସ୍ ଯେହେତୁ ସେଠି ଚାକିରି କରିଛନ୍ତି, ଆପଣ କିଟ୍ ସପକ୍ଷରେ ବାହାରୁଛନ୍ତି।
କିଏ କହୁଛି ସେଟା? ମୋ ସ୍ତ୍ରୀ ଚାକିରି କଲେଣି 26 ବର୍ଷ। ମୋ ସ୍ତ୍ରୀ ବା ଆପଣଙ୍କ ସାଙ୍ଗ।
କିଟ୍ର ଯୋଉ ଷ୍ଟୁଡେଣ୍ଟସ୍ ମାନେ ପାଠ ପଢୁଛନ୍ତି, ତାଙ୍କୁ ହାମ୍ପର ହଉଥିବ ତାଙ୍କ ପାଠ ପଢା। ମେନ୍ ଷ୍ଟ୍ରିମ୍ ମିଡିଆ ଦିନ ରାତି ସବୁବେଳେ ଏ ଘଟଣା।
ଯେଉଁମାନେ ଯାଉଛନ୍ତି ସେଠିକି, ଯେଉଁମାନେ ବାହାର ଲୋକ ଯାଉଛନ୍ତି, ସେମାନେ ଜାଣିବା ଉଚିତ। ସେ ଛାତ୍ରମାନେ ତ ବହୁତ ଷ୍ଟେଟମେଣ୍ଟ ଦେଲେଣି, ଆପଣ ଦେଖୁଥିବେ। ଆପଣ ତ ଗୋଟେ ମିଡ଼ିଆ ର ଅଛନ୍ତି, ଦେଖୁଥିବେ। ତେଣୁ ଛାତ୍ର କ୍ଲାସ୍ ଫ୍ଲାସ୍ ବି ଚାଲିଲାଣି।
ହିନ୍ଦୀ ଗଣମାଧ୍ୟମରେ ଲଗାତାର ଭାବେ ନେପାଳୀ ର ଛାତ୍ରମାନଙ୍କର ଭିଡ଼ିଓ ଆସୁଛି କଣ୍ଟିନ୍ୟୁସଲି, ଯୋଉଥିରେ ଏଗେନଷ୍ଟ ସେମାନେ କିଟ୍ ଏଗେନଷ୍ଟରେ କହୁଛନ୍ତି।
ନାଇଁ, କହିବେ, ସେ ସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ ବି ହେଉଥାଇପାରେ। ମୁଁ କ'ଣ ଜାଣିଛି କେଉଁ କିଏ ନେପାଳୀ ଛାତ୍ର? ମୁଁ ଦେଖିଛି ସେ ନେପାଳୀ ଛାତ୍ର ମୁହଁରେ ମୁଖା ମାରିକି ଆଉ ଗୋଟେ କିଏ କହିଥାଇପାରେ।
ଆପଣ ଭାବୁଛନ୍ତି କି ଗୋଟେ ସୁଯୋଗ ଆସିଛି?
100%, 100%। ଗୋଟେ ସୁଯୋଗ ଯେତେବେଳେ ମୁଁ କହିଥିଲେ ମାର ମାର ଭଣ୍ଡାରିଆକୁ ମାର, ଯେତେବେଳେ ସୁଯୋଗ ଆସିବ, ଆପଣ ତ ଅନେଇକି ଥିବେ ନା। ମାନେ ଆପଣ ଯଦି ଖାଲରେ ପଡ଼ିବ, ଟେକା ମାରିବା ପାଇଁ ଲୋକଙ୍କର ଅଭାବ ନାହିଁ। ତେଣୁ କିଛି ଅସୁବିଧା ନାହିଁ। ଇଏ ଗୋଟେ ଟାଇମ୍ ଆସେ।
ଦେବାଶିଷ ବାବୁ, ଆପଣ ଯେତେବେଳେ କିଟ୍ ସମ୍ପର୍କରେ କିଛି କହୁଛନ୍ତି ବା କିଟ୍ ସପକ୍ଷରେ କିଛି କହୁଛନ୍ତି, ଯାହା ଆପଣଙ୍କର ଫିଲିଙ୍ଗସ୍, ସେତିକିବେଳେ କଂଗ୍ରେସ ଆନ୍ଦୋଳନ କରୁଛି। ଆଜି ବାଣୀବିହାର ଆଗରେ ଯୁବ କଂଗ୍ରେସର, ଛାତ୍ର କଂଗ୍ରେସର ପିଲାମାନେ ଆନ୍ଦୋଳନ କରିଛନ୍ତି। କିଟ୍ କ୍ୟାମ୍ପସରେ ବି ସେମାନେ ଆନ୍ଦୋଳନ କରିଥିଲେ। ତ ଆପଣ କ'ଣ କଂଗ୍ରେସ ସହିତ ଅଛନ୍ତି ନା କିଟ୍ ସହିତ ଅଛନ୍ତି?
ମୁଁ ସର୍ବପ୍ରଥମେ କହି ରଖିବା ପାଇଁ ଚାହେଁ ଯେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଯେଉଁ କଥା ଆପଣ କହିଲେ, ସେ କଂଗ୍ରେସର ହେଉଛି ଫ୍ରଣ୍ଟାଲ ଅର୍ଗାନାଇଜେସନ୍ସ।
ଆପଣ କଂଗ୍ରେସ ସହିତ ଅଛନ୍ତି?
କଂଗ୍ରେସର ମୁଁ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଥିଲି। ଅବିକା ଯେଉଁ ଆମର ହେଉଥିଲା ଯାତ୍ରା, ସଂକଳ୍ପ ଯାତ୍ରାର ଅଧ୍ୟକ୍ଷ ଥିଲି ଏବଂ ବର୍ତ୍ତମାନ ମୁଁ ସେମିତି କୌଣସି ପଦପଦବୀରେ ବର୍ତ୍ତମାନ ନାହିଁ। ସଂକଳ୍ପ ଯାତ୍ରା ସରିଗଲା ପରେ।
ତ ପାର୍ଟିର ଷ୍ଟାଣ୍ଡ କ'ଣ ଆଉ ଆପଣଙ୍କ ଷ୍ଟାଣ୍ଡ କ'ଣ?
ପାର୍ଟିର ଷ୍ଟାଣ୍ଡ ସେମାନେ ଆଜି ଯାହା କହିବା କଥା କହିଛନ୍ତି ଯେ ପାର୍ଟି ନିଶ୍ଚିତ ଭାବରେ ଭଲ କଥା କହିଛି ଏବଂ ମୁଁ ଯେଉଁ ଷ୍ଟାଣ୍ଡ ନେଉଛି ବର୍ତ୍ତମାନ ବିୟଣ୍ଡ ପାର୍ଟି ଲାଇନ୍ ତ ମୁଁ ନେଇପାରିବିନି। ମୁଁ ଯେଉଁ କଥାଟି କହିବି ଆପଣଙ୍କୁ, ସେଇଟା ମୋର ପାର୍ଟିର ତା ସାଙ୍ଗରେ ସେ ଷ୍ଟାଣ୍ଡଟା, ମୁଁ ପାର୍ଟିର ଯେଉଁ ଷ୍ଟାଣ୍ଡ, ମୋର ସେ ଷ୍ଟାଣ୍ଡ, ମୁଁ ଯେଉଁଟା କହିବି ଆପଣ ଜାଣିବେ ସେଇଟା ପାର୍ଟିର ଷ୍ଟାଣ୍ଡ ନୁହେଁ।
ପାର୍ଟିର ଷ୍ଟାଣ୍ଡ ନୁହେଁ। ତ ପାର୍ଟିର ଷ୍ଟାଣ୍ଡ ବାହାରକୁ ଯଦି ଆପଣ ଯିବେ, ତାହେଲେ ଡିସିପ୍ଲିନ ଭଙ୍ଗ କଥା ଆସିବ କି ନାହିଁ?
ପାର୍ଟିର ଷ୍ଟାଣ୍ଡ ବିରୁଦ୍ଧରେ ଯିଏ ପାର୍ଟିରେ କାମ କରେ, ସେ ପାର୍ଟିର ଷ୍ଟାଣ୍ଡ ବାହାରକୁ ଯିବା ଉଚିତ ନୁହଁ। ପାର୍ଟି ଆଜି ପ୍ରଥମ ଥର ପାଇଁ 4ଟା ବେଳେ ପାର୍ଟି ତାର ଷ୍ଟାଣ୍ଡଟାକୁ କ୍ଲିଅର କରିଛନ୍ତି।
କ'ଣ କରିଛନ୍ତି କ୍ଲିୟର?
ସେଇଟା ଆପଣ ଜାଣିଛନ୍ତି କ'ଣ କରିଛନ୍ତି। ମୁଁ ଯାହା କହିବି ପାର୍ଟି ଲାଇନରେ ମୁଁ କହିବି ନାହିଁ।
ଆପଣଙ୍କୁ ଏଇଟା ଇନଷ୍ଟ୍ରକ୍ସନ ହେଇଛି?
ଇନଷ୍ଟ୍ରକ୍ସନ କେହି ଦେଇନାହାନ୍ତି। ମୁଁ ଯେହେତୁ ଗୋଟେ ଶୃଙ୍ଖଳିତ କର୍ମୀ, ମୋତେ କିଏ ଇନଷ୍ଟ୍ରକ୍ସନ ଦେବ?
ତ ଆପଣ ପର୍ସନାଲ ଓପିନିଅନ ଆପଣ ଦେଇପାରିବେ କି ନାହିଁ?
ସେତେବେଳେ ଡେଡିକେଟେଡଲି ପାର୍ଟି ପର୍ସନାଲ ଓପିନିଅନ ଦେଇପାରିବି, ପ୍ରାଇଭେଟ ଓପିନିଅନ ଦେଇପାରିବି, କିନ୍ତୁ ପାର୍ଟି ଯେଉଁ ଷ୍ଟାଣ୍ଡ ନେଇଛି ସେ ଷ୍ଟାଣ୍ଡରୁ ବିଚ୍ୟୁତ ହେବାର ମୋର କୌଣସି ଲକ୍ଷ୍ୟ ଉଦ୍ଦେଶ୍ୟ ମୋର କେବେ ନୁହେଁ କି କେବେ ନଥିଲା। ଏବଂ ମୁଁ ଯେଉଁଟା ଆଜି ପର୍ଯ୍ୟନ୍ତ କହିଛି, ସେଇଟା ଆପଣ ଜାଣିବେ ଯେ ପାର୍ଟିର ଷ୍ଟାଣ୍ଡ ସେଇଆ ନଥିଲା।
ତ ପାର୍ଟି ଯେଉଁ ଷ୍ଟାଣ୍ଡ ନେଉଛି, କିଟ୍ ବିରୁଦ୍ଧରେ ଆନ୍ଦୋଳନ କରୁଛି, ଯେଉଁ ପ୍ରକାର ମତ ଆସୁଛି ନେତାମାନଙ୍କର, ତ ଆପଣଙ୍କୁ ଯଦି କୁହାଯାଏ, ପାର୍ଟି କହେ ଯେ ଆପଣ ବି ସେୟା କୁହନ୍ତୁ, ଆପଣ କହିବେ?
ପାର୍ଟି କିଟ୍ ବିରୁଦ୍ଧରେ କିଛି ଷ୍ଟାଣ୍ଡ ନେଇନି। କିଟ୍ ସମ୍ପର୍କରେ ଷ୍ଟାଣ୍ଡ ନେଇଛି। କିଟ୍ର ଯେଉଁ ଇନସିଡେଣ୍ଟ ହେଇଛି ସେ ସମ୍ପର୍କରେ ଷ୍ଟାଣ୍ଡ ନେଇଛି। ଗୋଟେ ଅନୁଷ୍ଠାନ ବିରୁଦ୍ଧରେ ପାର୍ଟି କେବେ ଷ୍ଟାଣ୍ଡ ନେଇନି। ଆଜି ଯଦି ଆପଣ ଯେଉଁ ପ୍ରେସ୍ କନଫରେନ୍ସ ହେଇଛି, ସେ ପ୍ରେସ୍ କନଫରେନ୍ସଟାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆପଣ ଦେଖିବେ, ତାହେଲେ ଆପଣ ଜାଣିବେ ପାର୍ଟିର ଷ୍ଟାଣ୍ଡଟା କ'ଣ। ପାର୍ଟି ସବୁଠୁ ଆମର ଯେଉଁମାନେ ସବୁ ଆମେ କାମ କରୁଛୁ, ଆମର ସର୍ବୋପରି ହେଲା ପାର୍ଟି। ପାର୍ଟି ହେଉଛି ସୁପ୍ରିମ। ପାର୍ଟି ପାର୍ଟି ଆପଣ ନିଜେ ବୁଝିକି କୁହନ୍ତୁ।
ପାର୍ଟି କ'ଣ କହୁଛି?
ମୁଁ ବା କହିଲି, ଯେଉଁଟା ମୁଁ କହିବି ସେଇଟା ପାର୍ଟିର ଷ୍ଟାଣ୍ଡ ନୁହେଁ। Whatever I will be speaking to you, ସେଇଟା ମୁଁ ପାର୍ଟି ଲାଇନରେ, ପାର୍ଟି ଷ୍ଟାଣ୍ଡ।
ପାର୍ଟିର ଷ୍ଟାଣ୍ଡ କ'ଣ ଆକ୍ଚୁଆଲି?
ପାର୍ଟିର ଷ୍ଟାଣ୍ଡ ହେଉଛି, ଆପଣ ନିଜେ ଜାଣିବେ। ମୁଁ ଯେଉଁଟା କହିବି, ଯେଉଁଠି ପାର୍ଟିର ଷ୍ଟାଣ୍ଡ ନୁହେଁ, ଯେଉଁଟା ବାକି ରହିଲା ସେଇଟା ପାର୍ଟିର ଷ୍ଟାଣ୍ଡ।
ତ ଆପଣ ଗୋଟେ ଦୋଛକିରେ ପଡ଼ିଯାଇଛନ୍ତି କି? ଗୋଟେ ପଟରେ ପାର୍ଟି, ଗୋଟେ ପଟରେ
ଜମା ନୁହେଁ, ଜମା ନୁହେଁ। ଦୋଛକରେ ଜମା ମୁଁ ପଡ଼ିବିନି। I am not at the cross road. I am not at the cross road. ମୁଁ ଯେଉଁଟା ମୋର କନସିୟସ୍ କହିବ, ମୋର ପ୍ରଥମତଃ ଆପଣଙ୍କୁ କହିଦେଲି, ପାର୍ଟି ଲାଇନ୍କୁ ମୁଁ କେବେ ବି ଡିଫର କରିବି ନାହିଁ। ମାନେ ଏଇଟା ପୁରା କ୍ଲିୟର।
ପାର୍ଟି ଯାହା ଚାହୁଁଛି, ଆପଣ ଯାହା ଚାହୁଁଛନ୍ତି ଅଲଗା କଥା ନା?
ଜମା ନୁହେଁ, ଜମା ନୁହେଁ।
ଆପଣ ଯାହା ଚାହୁଁଛନ୍ତି, ପାର୍ଟି ସେ ଚାହୁଁଛି?
ମୁଁ ସେୟା କହିନି। ପାର୍ଟି ଯୋଉଟା ଚାହୁଁଛି, ମୁଁ ସେଇ ବିନ୍ଦୁକୁ ଟଚ୍ କରିବିନି। ପାର୍ଟି ଯୋଉଟା ଚାହୁଁଛନ୍ତି।
ପାର୍ଟି କ'ଣ ଚାହୁଁଛନ୍ତି, ଆପଣ ଆଉ କ'ଣ ଚାହୁଁଛନ୍ତି?
ମୁଁ ମୋର କଥାଟା କହିବି। ପାର୍ଟି ଯୋଉଟା ଚାହୁଁଛନ୍ତି, ପାର୍ଟି ଯୋଉଟା ଚାହୁଁ, ମୁଁ ଯୋଉଟା ପାର୍ଟି ଚାହିଁବେ, ଏଇଟା ପାର୍ଟି ସାଙ୍ଗରେ ମୁଁ ଅଛି। ମୋର କ'ଣ ଆପଣ ବିଧାନସଭା
ଗୋଟେ ମଣିଷ ଏ ପାଖରେ ରହିପାରିବ, ସେ ପାଖରେ ରହିପାରିବ।
ଏପାଖ ସେପାଖ ନାହିଁ, ଗୋଟେ ମଣିଷ ଗୋଟିଏ ପାଖରେ ରହିବ। ପାର୍ଟି ମୋର ମୁଁ ବର୍ତ୍ତମାନ ଗୋଟେ
ପାର୍ଟି ଆନ୍ଦୋଳନ କରୁଛି, ଆପଣ କ'ଣ ତାକୁ ସମର୍ଥନ କରୁଛନ୍ତି?
ପାର୍ଟି କୋଉଠି ଆନ୍ଦୋଳନ କଲା?
ପାର୍ଟିର ଯୋଉ ଫ୍ରଣ୍ଟାଲ ଅର୍ଗାନାଇଜେସନ।
ଫ୍ରଣ୍ଟାଲ ଅର୍ଗାନାଇଜେସନ ଆନ୍ଦୋଳନ କଲା।
ସେମାନେ କ'ଣ କଂଗ୍ରେସର ନୁହନ୍ତି?
ମୁଁ ଆପଣଙ୍କୁ କହିବି, ଦୟାକରି ଟିକେ ଆପଣ ରିସର୍ଚ୍ଚ କରନ୍ତୁ, ଆଜି କ'ଣ ପାର୍ଟି କହିଛନ୍ତି ସେଇଟା ଉପରେ ମୁଁ ଆପଣଙ୍କୁ କହିବି। ମୁଁ କେଉଁଠି ଆନ୍ଦୋଳନ ହେଲା କ'ଣ, କିନ୍ତୁ ଫ୍ରଣ୍ଟାଲ ଅର୍ଗାନାଇଜେସନ ସେମାନେ ପାର୍ଟିର ଫ୍ରଣ୍ଟାଲ ଅର୍ଗାନାଇଜେସନ, ତାଙ୍କର ମଧ୍ୟ ଦିଲ୍ଲୀରେ ତାଙ୍କର ଅଫିସ୍ ଅଛି। ସେମାନଙ୍କର କ'ଣ ଡାଇରେକ୍ସନ୍ ଆସିଛି ମୁଁ ଜାଣିନି। ହୁଏତ ସେମାନେ ତାଙ୍କର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ଯିଏ ଇନଚାର୍ଜ ଅଛନ୍ତି, ତାଙ୍କର ଯିଏ ଏଠି ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ସୁପାରିଶ କ୍ରମେ କି ସେମାନଙ୍କର ଡାଇରେକ୍ସନ୍ କ୍ରମେ ଏମାନେ କରିପାରୁଥିବେ ଏବଂ ସେଇଟା ଯୁବ କଂଗ୍ରେସ।
ଭକ୍ତ ଦାସଙ୍କର ମତ କ'ଣ, ପିସିସି ପ୍ରେସିଡେଣ୍ଟ?
ସେଇଟା ଆଜି ସେ ପୁରା କ୍ଲିୟର କରିଛନ୍ତି। ଆପଣ ନିଜେ ଟିଭି ଦେଖନ୍ତୁ, ମୋ ମୁହଁରେ କହିବାଟା ଠିକ୍ ହେବନି।
ସେ ତ କହିଛନ୍ତି ଟିଭିରେ, ଆପଣ ତ ମୁଁ ତ ଦେଖିନି, ଆପଣ ଦେଖିଥିବେ, କହୁନାହାନ୍ତି କ'ଣ କହିଛନ୍ତି?
ମୁଁ ଯୋଉଟା କହିଛନ୍ତି ମୁଁ ସେଇ ଲାଇନକୁ ଯିବିନି।
ସେ କିଟ୍ ସମ୍ପର୍କରେ କ'ଣ କହୁଛନ୍ତି?
ସେଇଟା ମୁଁ କହିପାରିବିନି, ଆପଣ ନିଜେ ଦେଖିକି ତର୍ଜମା କରିବେ।
ତ ସିଏ ଯାହା କହୁଛନ୍ତି ଆପଣ ସେଥିରେ ଏକମତ?
ହଁ, 100% ଏକମତ, 100% ଏକମତ। ସେ ଯାହା କହିବେ, ମୋ ସଭାପତି ଯାହା କହିବେ ମୁଁ ଏକମତ ହେବିନି ଆଉ କ'ଣ ଦୁଇ ମତ ହେବି କି? ସେ ଯାହା କହିବେ ମୁଁ ଏକମତ ହେବି। ହଁ, ପାର୍ଟି ଲାଇନରେ ଯାହା କହିବେ, କିନ୍ତୁ ପ୍ରାଇଭେଟଲି ଯାହା କହିବେ ମୁଁ ଏକମତ ନ ହେଇପାରେ, ଏକମତ ନ ହେଇପାରେ।
ତ ଆପଣଙ୍କର ପାର୍ଟି ଷ୍ଟାଣ୍ଡ ଗୋଟିଏ ଆଉ ଆପଣଙ୍କର ବ୍ୟକ୍ତିଗତ ମତ ଗୋଟିଏ।
ବ୍ୟକ୍ତିଗତ ମତରେ ଅଲଗା। ବ୍ୟକ୍ତିଗତ ମତରେ ମୁଁ ଆପଣଙ୍କୁ କହିଲି, ପାର୍ଟି ଯେଉଁ ଦୁଇଟା ତିନିଟା ବିନ୍ଦୁରେ ଷ୍ଟାଣ୍ଡ ନେଉଛି, ମୋର ସେଇଟା ବ୍ୟକ୍ତିଗତ ମତ ନୁହେଁ, ସେଇଟା ପାର୍ଟି ମତ। କିନ୍ତୁ ଅନ୍ୟାନ୍ୟ ମତ ଯେଉଁଟା ମୁଁ ଆପଣଙ୍କୁ ଦେଇଛି, ମୁଁ ଆପଣଙ୍କ ଟିଭି ଜରିଆରେ, ଆପଣଙ୍କର ଯେଉଁ ଇଏ ଜରିଆରେ ମୁଁ କ'ଣ କହିଛି? ମୁଁ ଗୋଟେ ପ୍ରୋଗ୍ରେସିଭ ଚିନ୍ତାଧାରାରେ କଥାବାର୍ତ୍ତା କରିଛି, ମୁଁ ଗୋଟେ ଗ୍ରେଟର ପ୍ରସ୍ପେକ୍ଟିଭରେ କଥାବାର୍ତ୍ତା କରିଛି, ମୁଁ ଗୋଟେ ଷ୍ଟେଟ୍ର ଫ୍ୟୁଚରିଷ୍ଟିକ୍ ଆସ୍ପେକ୍ଟ ଉପରେ କଥାବାର୍ତ୍ତା କରିଛି। ମୁଁ କ'ଣ କାହା ବିରୁଦ୍ଧରେ କହିଛି କି? ମୁଁ କାହା ବିରୁଦ୍ଧରେ କହିନି, କିନ୍ତୁ ଫ୍ୟୁଚରିଷ୍ଟିକ୍ ଷ୍ଟେଟ୍ଟା କେମିତି ଗ୍ରୋ କରିବ, କେମିତି ଏକ ନମ୍ବର ଷ୍ଟେଟ୍ ହେବ, କେମିତି କ'ଣ କରାଯିବ, ସେଥିପାଇଁ ମୁଁ କହିଛି। ମୋର କୌଣସି, I have no love lost for anybody. I love everybody, I love you also. ତେଣୁ ଅସୁବିଧା କ'ଣ ଅଛି? ଆପଣଙ୍କ ଭଲ ପାଇବାକୁ ମୋର ମନା ଅଛି? ମୁଁ ଆପଣଙ୍କୁ ଭଲ ପାଏ। ଆପଣ ମୋର ଯେଉଁମାନେ ନିନ୍ଦୁକ ତାଙ୍କୁ ବି ମୁଁ ଭଲ ପାଏ, କିଛି ଅସୁବିଧା ନାହିଁ। ମୋ ବନ୍ଧୁମାନଙ୍କୁ ମୁଁ ସବୁ ଭଲ ପାଏ, ତେଣୁ ଅସୁବିଧା କ'ଣ ଅଛି?
ତ ଆପଣଙ୍କ ସମ୍ପର୍କରେ କୁହାଯାଉଛି ଯେ ଆପଣଙ୍କ ମିସେସ୍ ଯେହେତୁ ସେଠି ଚାକିରି କରିଛନ୍ତି, ଆପଣ କିଟ୍ ସପକ୍ଷରେ ବାହାରୁଛନ୍ତି।
କିଏ କହୁଛି ସେଟା? ମୋ ସ୍ତ୍ରୀ ଚାକିରି କଲେଣି 26 ବର୍ଷ। ମୋ ସ୍ତ୍ରୀ ବା ଆପଣଙ୍କ ସାଙ୍ଗ, ସେ ପରା ଆପଣଙ୍କ ବ୍ୟାଚ୍ର ଟପର, ଜେଏନ୍ୟୁର ଟପର। କେଉଁଠି ତାଙ୍କର ସେକେଣ୍ଡ କ୍ଲାସ୍ଟେ ଦେଖେଇବେ? Higher class, first class, best ସବୁ କରିକି ଯାଇଛନ୍ତି ସେ। 35ଟା ଖଣ୍ଡେ PhD scholar ସେ ପ୍ରଡ୍ୟୁସ୍ କଲେଣି ଏବଂ 26 ବର୍ଷ ହେଲାଣି ଚାକିରି। ତା ପୂର୍ବରୁ ମୋ ସ୍ତ୍ରୀ ଆଉ କେଉଁଠି କେଉଁଠି ଚାକିରି କରିଥିଲେ ଆପଣ ବୁଝନ୍ତୁ। ରାଦର ମୁଁ I have destroyed her career. ମୁଁ ଯେଉଁ ରାଜନୀତିରେ ପଶିଲି, ସେ sacrifice her career, or else would have been a very very big position.
Congress party କଥା ଯଦି ଆମେ ଦେଖିବା, କଂଗ୍ରେସ ଯେତେବେଳେ ନୂଆ ପିସିସି ସଭାପତି ଆସିଛନ୍ତି ଭକ୍ତଚରଣ ଦାସ ଏବଂ ଆଜିର ଯେଉଁ କିଟ୍ ଘଟଣା, ଏ ସବୁ ତମାମ ଘଟଣାକୁ ଦେଖିବା ପରେ କଂଗ୍ରେସ ଟିକେ ନୁହଁ ଅଧିକ ଶକ୍ତିଶାଳୀ ହେଇଯାଇଛି ଏବଂ ଯେଉଁ ବରିଷ୍ଠ ନେତାମାନେ, ପୁରୁଖା ନେତାମାନଙ୍କୁ ନିଲମ୍ବିତ କରାଯାଇଥିଲା, ପୁଣି ସେମାନଙ୍କୁ ମଧ୍ୟ ଘର ବାହୁଡ଼ା ହେଇଛି କଂଗ୍ରେସ ଦଳର। ତେବେ ଏଠି କ'ଣ କହିପାରିବା, ଆଗକୁ ଅଧିକ ଶକ୍ତିଶାଳୀ ହେବ କି କଂଗ୍ରେସ ପାର୍ଟି?
କଂଗ୍ରେସ ଆହୁରି ଅଧିକ ଶକ୍ତିଶାଳୀ ହେବ। କଂଗ୍ରେସକୁ ଆମେ ଶକ୍ତିଶାଳୀ କରିବୁ। କଂଗ୍ରେସ ଆଗକୁ ବହୁତ ଯିବ, କାରଣ ଦୁଇଟା ଯାକ ପାର୍ଟି ଫଙ୍କସନ୍ କରୁନି ନା। ବିଜେଡ଼ିଟା ଦିନକୁ ଦିନ ତଳକୁ ଯାଉଛି, ବିଜେପିଟା ଫଙ୍କସନ୍ ଲେସ୍ ହେଇଛି।
ଏବେ ଆମେ ସଂକଳ୍ପ ଯାତ୍ରା ଦେଖିଛୁ କଂଗ୍ରେସ।
ସଂକଳ୍ପ ଯାତ୍ରା ଆପଣ ଦେଖିଛନ୍ତି। ସଂକଳ୍ପ ଯାତ୍ରାରେ କିଭଳି ଭାବରେ ଆମେ କାମ କରୁଛୁ ଆପଣ ଦେଖିଛନ୍ତି। ଓଡ଼ିଶାର ଥ୍ରୁ ଆଉଟ୍ ଓଡ଼ିଶା ଲୋକ ଆସିଛନ୍ତି, ଜଗନ୍ନାଥ ଧାମ ଯାଇଛନ୍ତି ସମସ୍ତେ। ବର୍ତ୍ତମାନ ଗୋଟେ ଥିଲେ ଗୋଟେ ହାଇବରନେସନରେ, କେବେ କଂଗ୍ରେସ ନୂଆ ସଭାପତି କରିବ। ନୂଆ ସଭାପତି ହେଲେ ଏବଂ ନୂଆ ସଭାପତିଙ୍କ ନେତୃତ୍ୱରେ ସଂକଳ୍ପ ଯାତ୍ରା ବହୁତ ଭଲ ହେଲା ଏବଂ ବହୁତ ଆଗକୁ ଭଲ ହେବ।
ବିଲକୁଲ।
ଓକେ, ନେକ୍ସଟ ହଁ।
ମୁଁ କିଟ୍ ପ୍ରସଙ୍ଗରେ ଗୋଟେ କଥା ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଯେଉଁଭଳି ଭାବେ କିଟ୍ରେ ଯେଉଁ ଘଟଣା ଘଟିଲା, ଯଦି ଆପଣ ଭାରତବର୍ଷରେ ଲକ୍ଷ୍ୟ କରିବେ, ଜେଏନ୍ୟୁଠୁ ଆରମ୍ଭ କରି ଏଚ୍ସିୟୁ ପର୍ଯ୍ୟନ୍ତ, ରୋହିତ ଭେମୁଲାଙ୍କର ମଧ୍ୟ ଗୋଟିଏ କେସ୍ ଆପଣ ଶୁଣିଥିବେ, ତ ଏଇଭଳି ଘଟଣା ଘଟେ। ଏଇ ପରିପ୍ରେକ୍ଷୀରେ ଗୋଟିଏ କଲେଜକୁ ତାକୁ ସରକାରଙ୍କ ହାତକୁ ନେଇ ଆସିବା ଏବଂ ସେ କଲେଜର ଯିଏ ଓନର ଅଛନ୍ତି ତାଙ୍କୁ ଗିରଫ କରିବା ପାଇଁ ଦାବି କରିବା, ଇଏ ସବୁ ଘଟଣାକୁ ଆପଣ କୋଉଭଳି ଭାବେ ଦେଖୁଛନ୍ତି, ଯେତେବେଳେ ସରକାରୀ କଲେଜରେ, ସରକାରୀ ୟୁନିଭର୍ସିଟିରେ ମଧ୍ୟ ଏଇଭଳି ଆତ୍ମହତ୍ୟା ଭଳି ପ୍ରସଙ୍ଗ ଆସୁଛି ଏବଂ ସମୟ ସମୟରେ ଆମେ ମଧ୍ୟ ଦେଖୁଛେ ଯେ କଲେଜର ଯେଉଁ ଆଟିଟ୍ୟୁଡ ଟୁୱାର୍ଡ ଷ୍ଟୁଡେଣ୍ଟ ମଧ୍ୟ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ ମଧ୍ୟ ବେଳେବେଳେ ଠିକ୍ ଏଇଭଳି ରହୁଛି। ତେବେ ଇଏ ଘଟଣା ପାଇଁ ନିର୍ଦ୍ଦିଷ୍ଟ କେତେ ଜଣଙ୍କୁ ଦଣ୍ଡ ଦେବା ଠିକ୍ ନା ପୁରା କଲେଜକୁ ବ୍ଲେମ୍ କରିବା ପାଇଁ? ଆମେ ଦେଖୁଛୁ ଯେ କିଛି କିଛି
ଆରେଷ୍ଟ କରାଯିବା ଉଚିତ କି ଅଚ୍ୟୁତ ସାମନ୍ତକୁ ଗିରଫ କର ବୋଲି ସୋସିଆଲ ମିଡିଆରେ ପ୍ରଚାର ହେଉଛି।
ଯାହାଫଳରେ କି ଗୋଟେ ପୁରା ହ୍ୟୁଜ୍ ଷ୍ଟୁଡେଣ୍ଟ ପଢୁଛନ୍ତି କିଟ୍ରେ।
ଓକେ, ଆପଣଙ୍କର ପ୍ରତିକ୍ରିୟା?
କ'ଣ ପ୍ରତିକ୍ରିୟା ଦେବି କାହା ଉପରେ? ଆପଣ ତ ଚାରି ପାଞ୍ଚଟା କୋଶ୍ଚିନ୍ କଲେଣି। ପ୍ରଥମ କଥା କଲେଣି ଯେ ସରକାର କଲେଜକୁ ହାତକୁ ନେବା କଥା ନା କାହାକୁ ଆରେଷ୍ଟ କରିବା କଥା, ଏ ସମ୍ପର୍କରେ କହିଲେ। ଆପଣ ତ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟ is also serious. ଆପଣ ଦେଖୁଛନ୍ତି ସରକାର ସିରିୟସ୍ ଅଛନ୍ତି, କ'ଣ ଅଛନ୍ତି, କିଛି ଜିନିଷ ବି ସବଜୁଡ଼ିସରେ ଅଛି। ତେଣୁ ସେ ତାଙ୍କର ଦାୟିତ୍ୱ କିଏ ନିର୍ବାହ କରୁଛି, କ'ଣ କରୁଛି, ପଲିଟିକାଲ ପାର୍ଟି ହିସାବରେ ଯାହା ଡିମାଣ୍ଡ କରିବା କଥା ସମସ୍ତେ ଡିମାଣ୍ଡ କରୁଛନ୍ତି। ତେଣୁ ଯାହା ହେବା କଥା ସେ ଆଇନ ଭିତରେ ହେବ, ଆଇନ ବାହାରେ କିଛି ହେବ କି? ଆଇନ ଭିତରେ ହେବ। ମୁଁ ଗୋଟେ କହିଦେବି ଗୋଟେ କଥା, ମୋ କଥାର କିଛି ମର୍ଯ୍ୟାଦା ରହିବ ଯଦି ମୁଁ ଆଇନର ଗଣ୍ଡି ଭିତରେ କଥା କହିବି। ଆଇନର ଗଣ୍ଡି ଭିତରେ କଥା ନ କହିଲେ କିଛି ମୋର କଥାର କିଛି ସମ୍ମାନ ରହିବ କି? ତେଣୁ let the law take its own course. ମୁଁ କାହିଁକି କହିବି ଯେ ନାଇଁ କ'ଣ ମାନେ ଗୋଟେ ଓପିନିଅନ୍ ଦେବି କାହିଁକି କାହା ସମ୍ପର୍କରେ? ଆଇନଟା ତା ବାଟରେ ଯାଉ, ଦେଖିବା କ'ଣ ହେଉଛି। ତେଣୁ ଆମେ ଦେଖିବା, ଅପେକ୍ଷା କରିବା କ'ଣ ହେଉଛି କ'ଣ ନା। ଆମ ପାଖରେ ତ ଗଣତାନ୍ତ୍ରିକ ପ୍ରକ୍ରିୟା।
ଅପେକ୍ଷା କରିବା ଆଉ ଦେଖିବା।
ଏଭଳି କହିବା ଦ୍ୱାରା ବାକି ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଆପଣଙ୍କୁ ଲାଗୁନି ଯେ କେବଳ ତ ନେପାଳର ନାହାନ୍ତି, ବାକି ସମସ୍ତେ?
ନାଇଁ, ବହୁତ ବହୁତ କଣ୍ଟ୍ରିରେ ଅଛନ୍ତି। ସେମାନେ ସବୁ ଜାଣିଗଲେଣି ଯେ ବର୍ତ୍ତମାନ ଗୋଟେ ଚାଲିଛି, ଗୋଟେ ଟ୍ରାଏଲ୍ ଚାଲିଛି ଏବଂ ଏଇ ଟ୍ରାଏଲଟା କୋର୍ଟ ଟ୍ରାଏଲ ନୁହଁ, ଏଇଟା ଗୋଟେ ବିଭିନ୍ନ ପ୍ରକାରର ମିଡିଆ ଟ୍ରାଏଲ, ଗସିପ ଟ୍ରାଏଲ, ଖଟି ଟ୍ରାଏଲ, ପଲିଟିକାଲ ୱାର୍କର ମାନେ କିଛି କିଛି ଜାଗାରେ ଟ୍ରାଏଲ, କିଛି କିଛି ଜାଗାରେ ଚାଲିଛି। ଯେଉଁମାନେ ନିନ୍ଦୁକ ଗୋଷ୍ଠୀ ଥିବେ, ଗୋଟେ ଲୋକ ଯେତେବେଳେ ହାଇଟ୍କୁ ପଳେଇବ ତାର କିଛି ନିନ୍ଦୁକ ରହିବେ, ସେମାନଙ୍କର ବି ଟ୍ରାଏଲ। ତେଣୁ ଗୋଟେ ସବୁଆଡ଼ୁ ଟ୍ରାଏଲ ଚାଲିଛି, ତେଣୁ ଦେଖାଯାଉ।
ଆପଣ କ'ଣ କହୁଛନ୍ତି ଯୋଉ ଘଟଣା ଘଟିଛି ଏଥିରେ କିଟ୍ର କୌଣସି ଦୋଷ ନାହିଁ?
ମୁଁ ତ କେବେ କହିନି।
ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ?
ମୁଁ ଆପଣଙ୍କୁ କେବେ କହିବିନି କାହାର ଦୋଷ ଅଛି କାହାର ଦୋଷ ନାହିଁ। ମୁଁ କହିବା କଥା, ଯେଉଁ ଛାତ୍ରୀଟି ଚାଲିଗଲା ସେଇଟା ଦୁଃଖଦ ଘଟଣା କି ନୁହେଁ? ନିଶ୍ଚିତ ଭାବେ ଦୁଃଖଦ ଘଟଣା। ତେଣୁ ଆମେ ତାକୁ ଦୁଃଖ ପ୍ରକାଶ କରିବାଟା କ'ଣ ଖରାପ? କରିବା ଉଚିତ। ତେଣୁ ସବୁ ଜିନିଷ ଯେଉଁ ଜିନିଷଟା ବର୍ତ୍ତମାନ
କାର୍ଯ୍ୟାନୁଷ୍ଠାନ ବଡ଼ କଥା, ଯୋଉଭଳି ଭାବେ ସେ ଷ୍ଟୁଡେଣ୍ଟକୁ ବାହାର କରିଦିଆଗଲା, ନେପାଳୀ ଷ୍ଟୁଡେଣ୍ଟ।
ମୁଁ ତ କହିଥିଲି, ମୁଁ ଆରଥର ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ବି କହିଥିଲି ଯେ ସାଇନ୍ଟା କାହିଁ ହେଲା। ଇଏ ଆପଣଙ୍କର ଯିଏ ଅଛନ୍ତି ମନୋରଞ୍ଜନ ବାବୁ, ସେ ବି ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ। ସାଇନ୍ଟା ହେଲେ କ'ଣ ହୁଏ, ଗୋଟେ କ୍ଲାସ୍ ହେଇଯାଏ। ଛାତ୍ର ଛାତ୍ର ଭିତରେ କ୍ଲାସ୍ ହୁଏ, ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଭିତରେ କ୍ଲାସ୍ ହୁଏ, ଗାଁ ଗାଁ ଭିତରେ କ୍ଲାସ୍ ହୁଏ, ଆପଣଙ୍କର କମ୍ୟୁନିଟି କମ୍ୟୁନିଟି ଭିତରେ କ୍ଲାସ୍ ହେବ। ତେଣୁ ଗୋଟେ ଫ୍ୟୁଚରିଷ୍ଟିକ୍ ଆଭିମୁଖ୍ୟକୁ ଆଗକୁ ଦେଖି କାଳେ କ'ଣ ହେବ କ'ଣ ନାହିଁ, ହୁଏତ କିଏ ତାଙ୍କୁ ତା ଭିତରେ ପଶିକି କାହାର କାହାର ଶତ୍ରୁତା ଥିବ, କିଏ ହୁଏତ ତାକୁ କାହାକୁ ଆଉ କ'ଣ ଗଣ୍ଡଗୋଳ କରିବ, ମାରପିଟ କରିବ, କ'ଣ କରିବ। ତେଣୁ ଲ ଆଣ୍ଡ ଅର୍ଡ଼ରରେ ବହୁତ ଜିନିଷ ବୁଝାଯାଏ, ଦେଖାଯାଏ ଏବଂ ବହୁତ ଜିନିଷ କରାଯାଏ। ତେଣୁ କର୍ତ୍ତୃପକ୍ଷ କ'ଣ କରିଥିବେ, କ'ଣ ବିଚାରକୁ ନେଇକିନା ଇକୋନୋମିକାଲ ଡିଭାଷ୍ଟେସନ୍ ହେଇଥାନ୍ତା, ଦୋକାନ ବଜାର ବନ୍ଦ ହେଇଥାନ୍ତା। ସେଇ ଏରିଆରେ ଆପଣ ଜାଣିଛନ୍ତି 20,000 ଲୋକ କାମ କରୁଛନ୍ତି, 3 ଲକ୍ଷ ଆପଣଙ୍କର ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ, ଆପଣଙ୍କର ଲକ୍ଷେ ପିଲା ପାଠ ପଢ଼ୁଛନ୍ତି ଏବଂ ସେ ଏରିଆରେ ଯେତିକି ଲୋକାଲିଟି ଅଛି ସେ 2-3 ଲକ୍ଷ ହେବେ। ତେଣୁ ଭୁବନେଶ୍ୱର ଗୋଟେ 5-7 ଲକ୍ଷ ଏରିଆର ଗୋଟେ ଯିବା ଆସିବା ଚଳପ୍ରଚଳ ସେଠି ହେଉଛି। ଯଦି ଆପଣ ସେଇ ସମୟରେ ଯଦି ନ ନେବେ, ଷ୍ଟାଣ୍ଡ ନ ନେବେ, ତାହେଲେ ଆପଣ ଅବସ୍ଥା ଯଦି ବ୍ୟାପିଗଲା କ'ଣ ହେବ?
ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଯାହା ମୁଖ୍ୟ ମୁଦ୍ଦା ଥିଲା କଲେଜ ଭିତରେ ଇଏ ଯୋଉ ପ୍ରକାର ସିଚୁଏସନ ଆଟମୋସ୍ଫିୟର ରହିଛି ବା ପରସ୍ପର ଭଲ ପାଉଥିଲେ, ଯାହା ବି ଘଟଣା ହଉ, ଫୋନ ଅଡିଓ କଲ୍ ଭାଇରାଲ ହେଉଛି, ଏ ଯୋଉ ମୁଖ୍ୟ ଘଟଣା ତାଠୁ ଆପଣଙ୍କୁ ଲାଗୁନି ଯେ କିଟ୍ ଉପରେ ପ୍ରେସର ପକାଇବା ଦ୍ୱାରା କିଟ୍ ଉପରେ କାର୍ଯ୍ୟାନୁଷ୍ଠାନ କିମ୍ବା କିଟ୍ର ପ୍ରତିଷ୍ଠାତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଭଳି ଏ ଦାବି କରିବା ଅପେକ୍ଷା ସଂଗଠନ ଗୁଡ଼ିକୁ ଏ ଦାବି କରିବା ଦରକାର, କଲେଜ ଭିତରେ ଗୋଟେ କେମିତି ଉତ୍ତମ ବାତାବରଣ ରହିବ, ଏଭଳି ଘଟଣା
ସେଇଟା
କିଟ୍ର ଯୋଉ ଷ୍ଟୁଡେଣ୍ଟସ୍ ମାନେ ପାଠ ପଢୁଛନ୍ତି, ତାଙ୍କୁ ହାମ୍ପର ହଉଥିବ ତାଙ୍କ ପାଠ ପଢା, ମେନ୍ ଷ୍ଟ୍ରିମ୍ ମିଡିଆ ଦିନ ରାତି ସବୁବେଳେ ଏ ଘଟଣା।
ଯେଉଁମାନେ ଯାଉଛନ୍ତି ସେଠିକି, ଯେଉଁମାନେ ବାହାର ଲୋକ ଯାଉଛନ୍ତି, ସେମାନେ ଜାଣିବା ଉଚିତ। ସେ ଛାତ୍ରମାନେ ତ ବହୁତ ଷ୍ଟେଟମେଣ୍ଟ ଦେଲେଣି, ଆପଣ ଦେଖୁଥିବେ, ଆପଣ ତ ଗୋଟେ ମିଡ଼ିଆ ର ଅଛନ୍ତି, ଦେଖୁଥିବେ।
ତେଣୁ ଛାତ୍ର କ୍ଲାସ୍ ଫ୍ଲାସ୍ ବି ଚାଲିଲାଣି।
ହିନ୍ଦୀ ଗଣମାଧ୍ୟମରେ ଲଗାତାର ଭାବେ ନେପାଳୀ ର ଛାତ୍ରମାନଙ୍କର ଭିଡ଼ିଓ ଆସୁଛି କଣ୍ଟିନ୍ୟୁସଲି, ଯୋଉଥିରେ ଏଗେନଷ୍ଟ ସେମାନେ କିଟ୍ ଏଗେନଷ୍ଟରେ କହୁଛନ୍ତି।
ନାଇଁ, କହିବେ, ସେ ସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ ବି ହେଉଥାଇପାରେ। ମୁଁ କ'ଣ ଜାଣିଛି କେଉଁ କିଏ ନେପାଳୀ ଛାତ୍ର? ମୁଁ ଦେଖିଛି ସେ ନେପାଳୀ ଛାତ୍ର ମୁହଁରେ ମୁଖା ମାରିକି ଆଉ ଗୋଟେ କିଏ କହିଥାଇପାରେ। ତେଣୁ
ଆଜି ଗୋଟିଏ କିଟ୍ର ଜଣେ ଛାତ୍ରୀ, ସେ କହୁଛନ୍ତି ତାଙ୍କ ଉପରେ କେମିତି ହାରାସମେଣ୍ଟ ହେଇଥିଲା, ସେକ୍ସୁଆଲ ହାରାସମେଣ୍ଟ ହେଇଥିଲା।
କେବେ ହେଇଥିଲା?
ମୁଁ ବହୁତ ବହୁତ ଦିନ ତଳେ ହେଇଥିଲା।
ବହୁତ ଦିନ ତଳେ ହେଇଥିବ। ତେଣୁ ସେଇଟା ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଟିକେ ତାକୁ ଦେଖନ୍ତୁ, କେଉଁ ବହୁତ ଦିନ ତଳେ କ'ଣ ହେଇଥିଲା, ଆପଣ ଇନଭେଷ୍ଟିଗେଟ୍ କରନ୍ତୁ। ତା ମୁଁ ଭାବୁଛି ଭଲ ହେବ, ଆପଣ ତାକୁ ଲୋକଲୋଚନ
ଭାବୁଛନ୍ତି କି ଗୋଟେ ସୁଯୋଗ ଆସିଛି?
100%, 100%। ଗୋଟେ ସୁଯୋଗ ଯେତେବେଳେ ମୁଁ କହିଥିଲି ମାର ମାର ଭଣ୍ଡାରିଆକୁ ମାର, ଯେତେବେଳେ ସୁଯୋଗ ଆସିବ ଆପଣ ତ ଅନେଇକି ଥିବେ ନା, ମାନେ ଆପଣ ଯଦି ଖାଲରେ ପଡ଼ିବ, ଟେକା ମାରିବା ପାଇଁ ଲୋକଙ୍କର ଅଭାବ ନାହିଁ। ତେଣୁ କିଛି ଅସୁବିଧା ନାହିଁ। ଇଏ ଗୋଟେ ଟାଇମ୍ ଆସେ ଏବଂ ସେଇ ଟାଇମ୍ରେ ମଧ୍ୟ ସେଇଟା ଗୋଟେ ବି ଶିକ୍ଷା ଲାଭ ଜଣେ କରିବା ଉଚିତ। ସେ ଟାଇମ୍ ଆସେ, ସେ ଟାଇମ୍ରେ ଆପଣଙ୍କୁ ସେଇଭଳି ଭାବରେ ଲଢ଼େଇ କରି ଆଗକୁ ବାହାରିବାକୁ ପଡ଼ିବ।
ହଁ, ବହୁତ ଧନ୍ୟବାଦ। Thank you Debashish.
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଥିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।